ମହାନଦୀ ପଠା ଉପରେ ଏ କଣ ଲୋ ମା, ଯାହାକୁ ଦେଖି ଥରି ଉଠୁଛନ୍ତି ଲୋକେ। ବ୍ରିଜ୍ ଉପରେ ଠିଆ ହୋଇ ତଳକୁ ଆଶ୍ଚର୍ଯ୍ୟ ହୋଇ ଅନାଉଛନ୍ତି। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ମୋବାଇଲ ବାହାର କରି ଖାଲି ଭିଡିଓ ବନାଉଛନ୍ତି ଆଉ ଥର ଥର ହୋଇ ନଦୀ ପଠାକୁ ଯାଉନି ଯାଉନି ବୋଲି କହୁଛନ୍ତି।
ଆପଣ ଦେଖିପାରୁଥିବେ, ମୁଣ୍ଡଳି ମହାନଦୀ ପଠାରେ 10-15 ଫୁଟର କିମିର। ଆପଣ ଦେଖିପାରୁଥିବେ କେତେ ଲମ୍ବା ହେଇଛି ସେ କିମିରଟି ଆଜ୍ଞା, ଦେଖିପାରୁଥିବେ।
ହଁ ଆଜ୍ଞା, କାରଣ ନଦୀ ପଠାରେ ଶୋଇଛି ଏବେ 12 ଫୁଟର କୁମ୍ଭୀର, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ନଦୀ ପଠାରେ ଲମ୍ବ ହୋଇ ଶୋଇ ରହିଛି ଆଉ ଲୋକଙ୍କୁ ଦେଖି ଏଡ଼େ ତେଣେ ଅନାଇ ହେଉଛି। ପାଣି ଭିତରୁ ବାହାରି ଆସି ପଠା ଉପରେ ଶୋଇ ରହିଛି, ଯୋଉ ଦୃଶ୍ୟକୁ ଦେଖି ଥରିଲେଣି ଏବେ କଟକବାସୀ। କାରଣ ସକାଳୁ ସକାଳୁ ପାଣି ଭିତରୁ ଉଠି ଆସି ପଠା ଉପରେ ଶୋଉଛି କୁମ୍ଭୀର ଆଉ ଯେକୌଣସି ମୁହୂର୍ତ୍ତରେ ବି ମଣିଷ ମାଂସ ଲୋଭରେ ଲୋକଙ୍କୁ କାମୁଡ଼ି ଖାଇବ। ସେଥିପାଇଁ ନିଜର ଶିକାର କରିବାକୁ ଖୋଜି ହେଉଛି। କାରଣ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ସାନ ମୁଣ୍ଡଳି ମହାନଦୀ କୂଳରେ। ବାଲିପଠା ଉପରେ ଶୋଇ ରହିଛି 12 ଫୁଟର ବଡ଼ କୁମ୍ଭୀର, ଯାହାକୁ ଦେଖି ମୁଣ୍ଡଳି ଗ୍ରାମବାସୀମାନେ ବି ଏବେ ଛାନିଆ ହେଲେଣି। ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ କେମିତି ବାଲି ଉପରେ ଶୋଇ ରହିଛି 12 ଫୁଟର ବଡ଼ କୁମ୍ଭୀର। ଯେଉଁ ଦୃଶ୍ୟକୁ ଦେଖି ଲୋକେ ଭିଡିଓ ବନାଇ ଫରେଷ୍ଟରଙ୍କୁ ଛାଡ଼ିଲା ପରେ ବି ଏପର୍ଯ୍ୟନ୍ତ ଭାଗିପୁର ବନ ବିଭାଗର ଫରେଷ୍ଟରଙ୍କର ଦେଖା ଦର୍ଶନ ନାହିଁ। ଯେଉଁଥିରେ କୁମ୍ଭୀରଟି ଆଜି ସକାଳୁ ସକାଳୁ ବାଲି ପଠାରେ ଖରା ଖାଉଥିବା ବେଳେ ଲୋକଙ୍କ ନଜରରେ ପଡ଼ିଥିଲା ଆଉ ବାଲି ଉପରେ ଶୋଇଥିବାର ଲୋକେ ଦେଖିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ତ ଭିଡିଓଟିରେ କେତେ ସତ୍ୟାସତ୍ୟ ଅଛି, ବାଲି ପଠା ଉପରେ କୁମ୍ଭୀର ଶୋଇଛି କି ନାହିଁ, ତା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।